ଅଛନ୍ତି ଭୁବନେଶ୍ୱର ଲୋକସଭାର ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଉ ମାତ୍ର ହାତରେ 8 ଦିନ, ଆଉ 8 ଦିନ ଭିତରେ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ସେ ମାରାଥନ କ୍ୟାମ୍ପେନିଂ କରୁଛନ୍ତି। ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ। ଆଉ ମାତ୍ର 8 ଦିନ ହାତରେ ଆପଣଙ୍କର ରହିଲା, କେମିତି ଚାଲିଛି ଆପଣଙ୍କର ପ୍ରଦର୍ଶନ?
ସେଇଟା ଆପଣମାନେ ସମୀକ୍ଷା କରନ୍ତୁ। ଫିଲ୍ଡରେ ଯଦି କାମ କରୁଥିବେ, ସେଇଟା ମୋ ପାଟିରୁ ଶୁଣିବାଟା ଠିକ୍ ହେବନି। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, 24 ବର୍ଷ ହେଲାଣି ସେ ସେବା କରି ଆସିଛନ୍ତି। ମୁଁ ତାଙ୍କ ଟିମ୍ର ଗୋଟେ ମେମ୍ବର। ବହୁତ ଇଚ୍ଛା ଅଛି, ଉତ୍ସାହ ଅଛି, ମନରେ ବି ବହୁତ କିଛି ସ୍ୱପ୍ନ ଅଛି ଓଡ଼ିଶାକୁ ନେଇକି। ସେ ସ୍ୱପ୍ନ ପୂରଣ କରିବାକୁ ହେଲେ ମୋତେ ଲାଗୁଛି ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଯେଉଁ ବିଶ୍ୱାସଟା ଅଛି ଓଡ଼ିଶାବାସୀଙ୍କର, ସେଇ ବିଶ୍ୱାସକୁ ନେଇକି ଆମେ ଆଗକୁ ବଢ଼ୁଛୁ। ଆମର ଇସ୍ତାହାର ପତ୍ରରୁ ଆପଣ ଜାଣିପାରୁଥିବେ ଯେ କେତେ ପ୍ରଫେସନାଲ ମାଧ୍ୟମରେ ବିଜୁ ଜନତା ଦଳ ଆଗକୁ କାମ କରୁଛି। ଓଡ଼ିଶା ସରକାର ଆଗରୁ ଯେଉଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ହିସାବରେ କାମ କରିଛି, ମୁଁ ଭାବୁଛି ସମସ୍ତଙ୍କର ଭଲ ପାଇବାଟା ଅଛି, ସେଇଟା ଭୋଟରେ କନଭର୍ଟ ହିଁ ହେବ।
ସାର୍, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉଡାଉଥିଲେ, ଅଟୋ ଚଲେଇକି ପ୍ରଚାର କରୁଛନ୍ତି, ଏ ଦୁଇଟା ଲାଇଫରେ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କୋଉ ବି କ୍ୟାରିୟର କୁହନ୍ତୁ କି ରୋଜଗାର କରନ୍ତୁ, କେଉଁଟା ବଡ଼ ନୁହଁ, କେଉଁଟା ସାନ ନୁହଁ। ମୁଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେଲେ ବି ଗୋଟେ ମଣିଷ, ଗୋଟେ ଅଟୋ ଚଲେଇବା ବ୍ୟକ୍ତି ବି ଗୋଟେ ମଣିଷ, ସମାନ ସମ୍ମାନ ମିଳିବା ଦରକାର ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗିଲା, ଜଣାପଡ଼ିଲା ଯେ ଖରାଦିନେ ଅଟୋ ଚଲେଇବା, ସେ ଗରମରେ ଚଲେଇବା, ଲୋକଙ୍କ ସେବା କରିବା, ନବା ଆଣିବା କରିବା କେତେ କଷ୍ଟ। ଆଉ ତାଙ୍କ ଜୀବିକାରେ ତାଙ୍କ ସାଥିରେ ଯେତେବେଳେ ମୁଁ ଦୁଇ ପଦ କଥା ହେଲି ଅଟୋ ଚାଳକମାନଙ୍କ ସାଥିରେ, ତ ତାଙ୍କ ଜୀବନରେ କେତେ କଷ୍ଟ, କେତେ ଅସୁବିଧା ଦେଇକି ଯାଉଛନ୍ତି, କେମିତି ଚଳୁଛନ୍ତି, ତା ବିଷୟରେ ଟିକେ ଦୁଃଖ ସୁଖ ହେବ। ଏଇଆ ହିଁ ଗୋଟେ ନେତା କି ନେତୃତ୍ୱର କାମ, ଦୁଃଖ ସୁଖ ଜାଣିବା, ତାଙ୍କ କଷ୍ଟ ଜାଣିବା, ଆଉ ଆଗକୁ ଆମେ ତାଙ୍କ କଷ୍ଟ କମ୍ କେମିତି କରିହେବ ତା ବିଷୟରେ ଯୋଜନା କରିବା କି ଭାବନା କରିବା କି ତାଙ୍କ ଦୁଃଖ ବାଣ୍ଟିବା। ମୁଁ ଭାବୁଛି ସେଇଆ ହିଁ ଗୋଟେ ଲିଡରର କର୍ତ୍ତବ୍ୟ।
ସାର୍, ଆପଣ ପାର୍ଲାମେଣ୍ଟକୁ ଯଦି ଯାଉଛନ୍ତି ଏଥର ଲୋକମାନଙ୍କ ସମର୍ଥନ ପାଇକି, ତ ଏଇ ଯେଉଁ ଅଟୋ ଚାଳକ ହୁଅନ୍ତୁ ବା ଡେଲି ୱେଜେସ୍ ଯେଉଁମାନେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲ କିଛି ଗୋଟେ ଆଣିବେ ପ୍ରସ୍ତାବ?
ଶ୍ରମିକମାନଙ୍କ ପାଇଁ କି ଯେତିକି କାମ ଶ୍ରୀ ନବୀନ ପଟ୍ଟନାୟକ କଲେ, ଯେଉଁ 100 ଟଙ୍କା ମିନିମମ୍ ୱେଜ୍ ବଢ଼େଇଛନ୍ତି, ହିଷ୍ଟୋରିକାଲି ଆଜି ପର୍ଯ୍ୟନ୍ତ ଏତେ କେବେ ବଢ଼ିନଥିଲା କେଉଁଠି। ରେସିଓ ୱାଇଜ୍ ଦେଖନ୍ତୁ, ପାଖାପାଖି 500 ଟଙ୍କା ମିନିମମ୍ ହେଇଗଲା, ଯେଉଁଟାକି 400 ପାଖାପାଖି ଥିଲା। ତ ସେଇଟା ହିଁ ମେଜର। ତାଙ୍କ ହାତକୁ ଯଦି ଶକ୍ତି ଦେବାର ଅଛି, ତାଙ୍କର ମିନିମମ୍ ୱେଜ୍, ଯେଉଁ ମିନିମମ୍ ଦରମାଟା କି ମିନିମମ୍ ଯେଉଁ ଖଟେଇଟା ଦିନକୁ, ସେଇଟାକୁ ଯଦି ଆମେ ବଢ଼େଇ ଦେବା, କାହିଁକିନା ଯେଉଁ ମାତ୍ରାରେ ଜୀବିକା, ଡେ ଟୁ ଡେ ଲାଇଫ୍ର ଯେଉଁ ଖର୍ଚ୍ଚଟା ଏତେ ଅଧିକା ବଢ଼ିଛି, ତାକୁ ଯଦି ଏମାନେ ସମ୍ମାନ ସାଥିରେ ବଞ୍ଚିବାର ଅଛି, ତାଙ୍କୁ ବି ତାଙ୍କ ଦରମାଟା ବଢ଼େଇବାକୁ ପଡ଼ିବ। ତ ସେଇଟାକୁ ସେ ଦେଖିଛନ୍ତି। ଶ୍ରମିକମାନଙ୍କ ପାଇଁ ବୀମା ଆଣୁଛନ୍ତି, ଶ୍ରମିକମାନଙ୍କ ପାଇଁକି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ଭିତରେ ବି ଆଲାଉ କରୁଛନ୍ତି, ସେଇଟା ବି ହେବ, ସେଇଟା ଇନକ୍ଲୁଡ଼ ହେଇଯାଇଛି। ଶ୍ରମିକମାନଙ୍କ ପାଇଁକି ତାଙ୍କର ଯାହା ବି ଅସୁବିଧା ସୁବିଧା, ତାଙ୍କ ୟୁନିୟନକୁ ରେସପେକ୍ଟ ଦିଆହେଉଛି। ତ ଏଇଟାକୁ ହିଁ ଅଟୋ ଚାଳକ ବି ସେଥିରେ ଆସୁଛନ୍ତି, ବସ୍ ଡ୍ରାଇଭର ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତାରି ଅଣ୍ଡରରେ ଯେଉଁ ଯୋଜନା ଗୁଡ଼ାକ ତିଆରି ହେଉଛି, ତାଙ୍କୁ ନେଇକି ତିଆରି ହେଉଛି। ସମାଜରେ ସେମାନଙ୍କୁ ବି ଆମେ ଖାଲି ଚାଷୀ ନୁହଁ, ସମସ୍ତଙ୍କୁ ନେଇକି, ଚାଷୀ ହୁଅନ୍ତୁ କି ଅଲଗା କେଉଁ ବି ବ୍ୟବସାୟ ବାଲା ହୁଅନ୍ତୁ, ଏମାନଙ୍କୁ ବି ପଛରେ ଛାଡ଼ି ହେବନି। ଆପଣ ଦେଖିପାରିବେ, ଗୋଟେ ସେକ୍ସନ୍ ପୁରା ଶ୍ରମିକମାନଙ୍କ ପାଇଁକି ଅଛି ଇସ୍ତାହାର ପତ୍ରରେ। ଇସ୍ତାହାର ପତ୍ରକୁ ମୁଁ ବହୁତ ହି ପସନ୍ଦ କରୁଛି। ମୋର ଫେଭରେଟ୍ ଡକ୍ୟୁମେଣ୍ଟ ହିସାବରେ ମୁଁ ବହୁତ ପସନ୍ଦ କରୁଛି। ଆକୁ କୁହନ୍ତି ରିପୋର୍ଟ କାର୍ଡ଼, ଆକୁ କୁହନ୍ତି ପ୍ଲାନିଂ। ଏଇଭଳି ପ୍ଲାନିଂ, ଏଇଭଳି ଲକ୍ଷ୍ୟ ଯଦି ରହିବ, ଓଡ଼ିଶାକୁ ଯେମିତି ହେଲେ ଯେଉଁ ଲକ୍ଷ୍ୟରେ ଆମେ ବାହାରି ଆସିଛେ ଯେ ମାନେ ଆମ ଦେଶର ପ୍ରଥମ ତିନି ରାଜ୍ୟ ଭିତରେ ଆମେ ରହିବାର ଅଛି, ଆଡ଼ଭାନ୍ସଡ ଷ୍ଟେଟ୍, ବିକଶିତ ରାଜ୍ୟ ହିସାବରେ, ସେଇଟା ପୂରଣ ହେବ, ମୋର ପୁରା ବିଶ୍ୱାସ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କର, ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି ନା ସୁର ରାଉତରାୟଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ଆପଣ ମଇଦାନରେ ବାଜିମାତ କରିବେ ବୋଲି ଭାବୁଛନ୍ତି?
ଏଇଟା ମାନେ ମୁଁ ସଦାବେଳେ ଭାବିଛି ଏଇଟା ଭୁଲ, ଆପଣ ଚୁଜ୍ କରିପାରିବେନି। ଭଲ କାମ, ଭଦ୍ର କାମ, ଭଦ୍ର ବ୍ୟକ୍ତି, ମହାନ ବ୍ୟକ୍ତି, ଭଲ କର୍ମ ଯଦି ଦୁଇଟା ମହାନ ବ୍ୟକ୍ତିଙ୍କର ଅଛି, ଆପଣ ଦୁଇଟା ଯାକ ବ୍ୟକ୍ତିଙ୍କର ତାଙ୍କର ଢାଞ୍ଚା, ତାଙ୍କର ନୀତିକୁ ଆପଣେଇବାର ଅଛି। ଦୁଇ ଜଣଠୁ ବହୁତ କିଛି ଶିଖିବାର ଅଛି। ଦୁଇ ଜଣଙ୍କର ସ୍ପେଶାଲିଟି ଅଛି। ଦୁଇ ଜଣ ମହାନ ବ୍ୟକ୍ତି ବହୁତ କିଛି କରିଛନ୍ତି। ବିଶାଳ ହୃଦୟ ତାଙ୍କର। ଓଡ଼ିଶାକୁ ନେଇକି ସେମାନେ ବର୍ଷ ବର୍ଷ ଧର କାମ କରି ଆସିଛନ୍ତି। ମୁଁ ଭାବୁଛି ଦୁଇ ଜଣଙ୍କଠୁ ଅନୁସରଣ କରି ଆମେ ଆଗକୁ ବଢ଼ିବା କଥା, ଦୁଇ ଜଣଙ୍କଠୁ ପ୍ରେରଣା ନେବା ଦରକାର। ଆଉ ମୁଁ ତ ଦୁଇ ଜଣଙ୍କଠୁ ନେଉଛି, ଆଉ ମୁଁ ଚାହିଁବି ଯେ ଦୁଇ ଜଣଙ୍କର ଯେଉଁ କ୍ୱାଲିଟି ଅଛି ଯଦି ମିଶ୍ରଣ ହେଇପାରିବ, ତାହେଲେ ବହୁତ ଅଧିକା ମାତ୍ରାରେ ଉନ୍ନତି ହେଇପାରିବ। ଧନ୍ୟବାଦ, ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।